ସାସା, ଦେଖ, ମୁଁ ଗୋଟେ ଡ୍ରାଗନ।
ତ କଣ ହେଲା, ମୁଁ ଗୋଟେ ମତ୍ସ୍ୟକନ୍ୟା।
ପିଲାମାନେ ଖାଦ୍ୟ ସହିତ ଖେଳନ୍ତିନି।
ଖାଦ୍ୟ ସହିତ ଆମେ କାହିଁକି ଖେଳିବାନି ବାପା?
ତମେ ଖାଦ୍ୟକୁ ସମ୍ମାନ ଦେବା ଦରକାର ସାଇନି।
ସମ୍ମାନ ନ ଜଣେଇଲେ କଣ ହବ? ଖାଦ୍ୟ ତ ରାଗିବନି ନା।
ଏ କଥାଟା ସେମିତି ନୁହଁ। ଆମେ ଖାଦ୍ୟକୁ ସମ୍ମାନ ଦେବା କଥା, କାହିଁକି ନା ଏହା ଆମକୁ ଜୀବନ ଦିଏ। କେବଳ ଆମେ ଖାଦ୍ୟ ଖାଉଛୁ ବୋଲି ନିଜକୁ ଖାଦ୍ୟଠୁ ଶକ୍ତିଶାଳୀ ଭାବିବା ଠିକ୍ ନୁହେଁ। ତାହେଲେ ଠିକ୍ ଅଛି, ମୁଁ ତମକୁ ଗୋଟେ କାହାଣୀ କହୁଛି, ତମେମାନେ ବୁଝିଯିବ।
ଇଏ କାହାଣୀ ଶୁଣିବା।
ଏ କାହାଣୀ ଶୁଣିବା।
ଥରେ ଗୋଟିଏ ଘାସଭରା ଜଙ୍ଗଲରେ ଗୋଟିଏ କୃଷ୍ଣସାର ମୃଗ ରହୁଥିଲା। ଅନ୍ୟ ସବୁ ମୃଗଙ୍କ ପରି ସିଏ ବି ଘାସ ଖାଉଥିଲା। ସେଇ ମୃଗଟି ଭାରି ଭାଗ୍ୟବାନ ଥିଲା, କାହିଁକି ନା ସେ ଜଙ୍ଗଲରେ କଅଁଳିଆ କଅଁଳିଆ ଘାସ ଭର୍ତ୍ତି ହେଇଥିଲା ଆଉ ସିଏ କେବେ ବି ଭୋକରେ ରହୁନଥିଲା। କିନ୍ତୁ ତାର ଏକ ଖରାପ ଅଭ୍ୟାସ ଥିଲା। ସିଏ ତା ପାଇଁ ଯେତିକି ଦରକାର ସେତିକି ଘାସ ଖାଇବା ପରେ ବଳକା ଘାସ ସହିତ ଖେଳି ଖେଳି ସେସବୁ ନଷ୍ଟ କରିଦେଉଥିଲା। ବେଳେବେଳେ ଘାସକୁ ମୂଳରୁ ଓପାଡ଼ି ଦେଉଥିଲା ଯେ ଘାସ ଗଛ ମରିଯାଉଥିଲା। ତାପରେ ଦିନେ ଘାସ ସେ କୃଷ୍ଣସାର ମୃଗ ସହିତ କଥା ହେବାକୁ ସ୍ଥିର କଲା।
ଏ ମୃଗ, ତମ ବଦମାସି ଏବେ ବନ୍ଦ କର।
ଏକଥା କିଏ କହିଲା?
ମୁଁ କହୁଛି ଘାସ, ତମେ ମତେ ଏବେ ଚିହ୍ନି ପାରୁନ କି?
ତମେ କେମିତି କଥା ହେଇପାରୁଛ?
ଯେତେବେଳେ ଦରକାର ସେତେବେଳେ ମୁଁ କଥା କୁହେ। କୃଷ୍ଣସାର, ତମେ ବହୁତ ଦୁଷ୍ଟ। ଆମେ ତମକୁ କେବେ ଆମକୁ ନ ଖାଇବା ପାଇଁ କହିନୁ। ଯେତେ ଇଚ୍ଛା ଖାଅ, ହେଲେ ନଷ୍ଟ ତ କରନି।
କଣ? ତମେ କୋଉ କଥା କହୁଛ?
ତୁମକୁ ତୁମ ବଦମାସି ବନ୍ଦ କରିବାକୁ ପଡ଼ିବ।
ମୋର ଯାହା ଖୁସି ମୁଁ ସେଇଆ କରିବି।
ତାପରେ ଆଉ ଦିନେ ସେ କୃଷ୍ଣସାର ମୃଗଟି ସବୁଦିନ ପରି ସେ ଘାସ ସହିତ ଖେଳୁଥିଲା। ଠିକ୍ ସେତିକି ବେଳେ ଗୋଟେ ସିଂହ ସେ ଜଙ୍ଗଲକୁ ଆସିଲା। ସେ ଭାରି ସ୍ୱାର୍ଥପର ଏବଂ ଭୋକିଲା ଥିଲା। କୃଷ୍ଣସାର ମୃଗଟି ଦୂରରୁ ତାକୁ ଯେତେବେଳେ ଦେଖିଦେଲା, ତା ଗୋଡ଼ ଥରିବାକୁ ଲାଗିଲା।
ହେ ଭଗବାନ, ସେ ସିଂହଟି ଭୋକିଲା ଅଛି। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମୁଁ ତ ଦୌଡ଼ି ପାରିବିନି ନା।
ଏ ମୃଗ,
କଣ ହେଲା?
ଶୀଘ୍ର ସିଂହଟି ତମକୁ ଦେଖିବା ପୂର୍ବରୁ ତମେ ସେଇ କୋଣକୁ ଚାଲିଯାଅ, ଯୋଉଠିକାର ଘାସ ତମେ ଏଯାଏ ନଷ୍ଟ କରିନାହଁ। ଯାଇକି ତା ଭିତରେ ଲୁଚିଯାଅ।
ହଁ, ମୁଁ ବଞ୍ଚିଗଲି। ଧନ୍ୟବାଦ ଘାସ, ତମେ ମତେ ବଞ୍ଚେଇଦେଲ। ତମେ ଠିକ କହୁଛ, ମତେ ନିଜକୁ ସୁଧାରିବାକୁ ପଡ଼ିବ।
ଆଜି ଆମେ ଏଥିରୁ ଶିଖିଲେ ଯେ ଆମକୁ ଆମ ଖାଦ୍ୟକୁ ସମ୍ମାନ ଦେବା ଦରକାର। ଏହା ଆମକୁ ଜୀବନ ଦେଇଥାଏ। ତେଣୁ ତମ ଖାଦ୍ୟ ତମଠୁ ଛୋଟ ନୁହେଁ, ତମେ ତାକୁ ସମ୍ମାନ ଦେବା ଉଚିତ। ଏହା ତମକୁ ଜୀବନ ଦଉଛି।
ହଁ, ମୁଁ ବୁଝିପାରିଲି ବାପା।
ମୁଁ ଆଉ କେବେ ବି ମୋ ଖାଦ୍ୟ ସହିତ ଖେଳିବିନି।
ମୋ ସୁନା ପିଲାମାନେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।